ଏ ଦୁନିଆରେ ଯିଏ କ୍ରୋଧକୁ ଆଦରି ନିଏ, ବିନାଶ ହୋଇଥାଏ ବୁଦ୍ଧି ତାହାର ଅନ୍ତରରେ। ଅହଙ୍କାର ଗୁଡ଼ାକ ବକ୍ଷରେ ଥିବା ଚିନ୍ତାଧାରାକୁ କରନ୍ତି ବିନାଶ। ଅତି ଲୋଭେ ଯିଏ ଥାଏ ମୋ ଧର୍ମ ସଂସାରରେ, ତାହାର ଧ୍ୱଂସ ହୋଇଥାଏ ମାନ ସ୍ୱାଭିମାନ। ଯିଏ ଚେଷ୍ଟା କରେ ଏସବୁ ଗୁଣରୁ ଦୂରରେ ଥାଏ, ଶାନ୍ତିରେ ଜୀବନ କାଟେ ମୋହର ଭୁବନେ। ଗୀତା ପରି ଜ୍ଞାନ ନାହିଁ ଏ ଧର୍ମ ସଂସାର, ଗଙ୍ଗା ପରି ତୀର୍ଥ ନାହିଁ ମୋର ଏ ସୃଷ୍ଟିର। ଗୀତା ପରି ଜ୍ଞାନ ନାହିଁ ଏ ଧର୍ମ ସଂସାର। ସତ୍ୟ ପରେ ଧର୍ମ ନାହିଁ ଏ ଦୁନିଆ ମୋର, ମିଥ୍ୟା ପରେ ପାପେ ନାହିଁ ମଣିଷ ହୃଦୟର। ତୁଳସୀ ପତ୍ର ପବିତ୍ର ଅଛି ମୋ ପାସର, ରୁଦ୍ରାକ୍ଷ ଫଳରେ ଥାଏ ଶକ୍ତି ଯେ ଅପାର। ଅମୃତ ପରି ବଚନ କହେ ଯେଉଁ ଜନ, ତା ମଥାରେ ମୋର ହାତ ବ୍ରଜର ବଚନ।
ନାରାୟଣ ନାରାୟଣ।
ପରେ ବଚନ।
ପ୍ରଣାମ।
ଦେବର୍ଷି।
ପ୍ରଭୁ।
ଅନ୍ତରରେ ବହି ଯେଉଁ ବାର୍ତ୍ତା ଆସିଛ ମୋହର ନିକଟେ, ସେହି ସମାଧାନର ସାଧନା ମନ୍ତ୍ର ମୁଁ ଦେଇପାରିବି ତ?
ପ୍ରଭୁ। ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ଆପଣ ଯେବେ ସେ ସମାଧାନର ନାୟକ ହୋଇପାରିବେ ନାହିଁ, ତେବେ ଧ୍ୱଂସ ହୋଇଯିବ ତୁମର ଏ ସ୍ୱର୍ଗ ମଧ୍ୟ ପାତାଳ ଭୁବନ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଏତେ ଗୌରଚନ୍ଦ୍ରିକା ନ କରି କୁହ ତ, ଦୁଷ୍ଟ ବୈଲୋଚନ ଏବେ କେଉଁ ଦିଗ ଦେଇ କରଇ ଗମନ?
ନାରାୟଣ ନାରାୟଣ। ପ୍ରଭୁ, ଆପଣ ତ ଏ ସୃଷ୍ଟିର ଈଶ୍ୱର। ଆପଣ କଣ ଜାଣିନାହାନ୍ତି ବୃକ୍ଷମୂଳଟା ବିଷାକ୍ତ ହେଲେ ସେ ସମସ୍ତକୁ ବିଷାକ୍ତ ପ୍ରେରଣା ଯୋଗାଇଥାଏ ବୋଲି?
ବିଷବୃକ୍ଷ?
ପ୍ରଭୁ।
ବିଷବୃକ୍ଷ କିଏ ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଆପଣ ପୁଣି ଜାଣିନାହାନ୍ତି ଯେ ତୁମ ସୃଷ୍ଟିର ସର୍ଜନାକୁ ପୁଣି ମୋତେ ଛନ୍ଦୁଛନ୍ତି?
ଦେବର୍ଷି।
ପ୍ରଭୁ।
ଏ ସୃଷ୍ଟିରେ ଅନେକ ଜୀବଜନ୍ତୁ ଜନ୍ମ ନେଇଥାନ୍ତି।
ପ୍ରଭୁ।
କିଏ କେଉଁ କର୍ମରେ ଲିପ୍ତ ରୁହେ?
ପ୍ରଭୁ।
କୁହ ଦେବର୍ଷି, କିଏ ସେ ଅକର୍ମ ମଣିଷ ମୋତେ କରଇ ପରିହାସ?
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଦେବର୍ଷି।
ସୃଷ୍ଟିରେ ସର୍ଜନା କର
ଦେବର୍ଷି।
ହେ ତାତ, କେଉଁ କର୍ମେ କେ ଆତ ଜାତ ହେ ତାତ।
ଦେବର୍ଷି।
କେଉଁ କର୍ମେ କେ ଆତ ଜାତ। ପ୍ରଭୁ।
ଦେବର୍ଷି।
ସୃଷ୍ଟିରେ ସର୍ଜନା କର ହେ ତାତ, କେଉଁ କର୍ମେ କେ ଆତ ଜାତ, କେଉଁ କର୍ମେ କେ ଆତ ଜାତ। ଜନ୍ମ ହୋଇଣ ମରତ ଭୂଇଁ, ମୃତ୍ୟୁ ପଥ ଦିନେ ଯିବେଟି ସେହି, ଗର୍ବେ ଯିଏ ହୁଏ ଏଠି ଉତ୍ପାତ, ନ ପାରଇ ବଞ୍ଚି ମରତ। ପ୍ରଭୁ ବର ଦେଇଛନ୍ତି ହେ ଭୋଳାନାଥ, ଭକତ ବୋଲି ନ ଭାବନ୍ତି ଯେ। ପ୍ରଭୁ, ନ ମାନିବ ବଡ଼ ସାନ କାହାକୁ, ଦଣ୍ଡ ଦେବ ଦିନେ ତୁମ ଭକ୍ତ। ପ୍ରଭୁ, ନ ଜାଣଇ ଉଚ୍ଚ ନୀଚ ସମ୍ମାନ, ଦୁଷ୍ଟ ସ୍ତ୍ରୀ ପାଶେ ରଖିଛି ଯା। ପ୍ରଭୁ, ଦଣ୍ଡ ଦେବ ଦିନେ ତୁମ ଭକତ, ବ୍ରଜ ଡାକେ ଶୁଣ ଆରତ, ବ୍ରଜ ଡାକେ ଶୁଣ ଆରତ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ବିପଦ ନ ଆସିବା ପୂର୍ବରୁ ଯିଏ ହୁଅଇ ଅସ୍ଥିର, ତାକୁ ଦିନେ ଦୁର୍ବଳତାର ଶରୀର ନେଇ ବଞ୍ଚିବାକୁ ପଡ଼ିଥାଏ ଏ ଦୁନିଆ ଦାଣ୍ଡରେ।
ପ୍ରଭୁ, ନାରାୟଣ ନାରାୟଣ। ପ୍ରଭୁ, ତା ବୋଲି ଆପଣ ଥାଉ ଥାଉ ଆପଣଙ୍କ ଭକ୍ତ ଦଣ୍ଡନୀୟ ହେବ ଧରଣୀ ଧରାରେ? ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଫୁଲ ଗଛଟା ଅବଶ୍ୟ ଅନେକ ଝଡ଼ ତୋଫାନକୁ ମଥାରେ ସହ୍ୟ କରି ବଞ୍ଚି ରୁହେ ଏ ଧରିତ୍ରୀ ମଧ୍ୟରେ।
ପ୍ରଭୁ।
ହେଲେ ଫୁଲ ଫୁଟି ସାରିବା ପରେ ସେ ଜାଣେ ନା ମନ୍ଦିରକୁ ଯିବ ନା ମଶାଣିକୁ ଯିବ।
ପ୍ରଭୁ।
ଏ ସଂସାରରେ ଯିଏ ଜନ୍ମ ନେଇଥାଏ, ତାକୁ ତା କର୍ମ ପଥରେ ଯିବାକୁ ପଡ଼ିଥାଏ।
ପ୍ରଭୁ।
ମୁଁ ଦେଖେ କେଉଁ ପଥେ ଯାଉଛି ସେ ଦୁଷ୍ଟ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ। ନାରାୟଣ ନାରାୟଣ। ପ୍ରଭୁ, ଏହା ତ ଉପଯୁକ୍ତ କଥା। ପ୍ରଭୁ, ମୁଁ ଏଥର ଯାଏ, ଭକ୍ତ ପ୍ରହ୍ଲାଦକୁ ନିଶ୍ଚୟ ଦେଖା କରାଏ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।